ଦେଖିବା ଆମର ନେକ୍ସଟ ବନ୍ଧୁ ଜଣକ କିଏ, କୋଉଠୁ ଆସିଛନ୍ତି। ବନ୍ଧୁ ଆସିଯାଅ। ହ୍ୟାଲୋ, ହାଏ, କଣ ନା, କୋଉଠୁ ଆସିଛ?
ହାଏ, ମୋ ନାଁ ମେଘନା ରାଣୀ ଚକ୍ର। ମୁଁ କେଉଁଝର ଘସିପୁରାରୁ ଆସିଛି।
ହଁ, କଣ କର?
ମୋର 9 ସରିକି 10th ହେଲା।
10th ହେଲା। ଆଜି କିଏ ଆସିଛନ୍ତି ସାଙ୍ଗରେ?
ୟେସ୍। ଭାଇ।
ଭାଇ ଆସିଛନ୍ତି। ଭାଇ ସପୋର୍ଟ କରନ୍ତି? କଣ ତମର ଭଲ ହୁଏ?
Yes sir.
ଆକ୍ଟିଂ, ଡ୍ୟାନ୍ସ, ଆଙ୍କରିଂ, ରୋଷେଇ କଣ?
ଡ୍ୟାନ୍ସ ଭଲ ହୁଏ, ଆର୍ଟ ଭଲ ହୁଏ, ରୋଷେଇ ଭଲ ହୁଏ।
ରୋଷେଇରେ କଣ କଣ ଜାଣିଛ?
ସବୁ ଜାଣିଛି, ଚିକେନ୍, ମଟନ୍, ବିରିୟାନୀ।
ନାଇନ୍ଥରେ ପଢୁଛ?
Yes sir.
Ninth କ୍ଲାସରେ ସବୁ ରୋଷେଇ ଜାଣିଛ?
9 ସରିକି 10th ହେଲା।
ହଁ, ନବମ ସରିଛି, ଦଶମ ହେଇଛି, ଏବେ ନବମ ସରିଲା ତ ଆଉ।
Yes sir.
ତ ଦଶମ ଭିତରେ ତମେ ସବୁ ଜିନିଷ ରୋଷେଇବାସ ଜାଣିଛ?
Yes sir.
ଆଚ୍ଛା, କଣ ସବୁଠୁ ଭଲ ବନେଇ ପାରିବ?
Chicken, mutton.
Chicken. ଚିକେନକୁ ସର୍ବପ୍ରଥମେ କଣ କେମିତି କରାଯିବ ରେସିପିଟା ଆମକୁ ଯଦି ତମକୁ ସର୍ଟରେ କହିବାକୁ ଗଲେ ଆମ ଦର୍ଶକମାନଙ୍କୁ କେମିତି କହିବ?
ଫାଷ୍ଟ କଡ଼େଇରେ ତେଲ ପକାଇବା, ତାପରେ ଚିନି ପକାଇବା, ତାପରେ ପିଆଜ ପକାଇବା, ତାପରେ ଅଦା ପେଷ୍ଟ, ତାପରେ ରସୁଣ ପେଷ୍ଟ ପକେଇକି କଷିବା। କଷାଇଲା ପରେ ଚିକେନ୍ ପକାଇବା, ତାପରେ ଗରମ ମସଲା, ଚିକେନ୍ ମସଲା ପକେଇକି
ବାহ, ବଢ଼ିଆ ଭାବରେ କହିଲ। କିନ୍ତୁ ପିଆଜ ପକେଇବ, ସବୁ ପକେଇବ, ତା ଆଗରେ ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ପକେଇ ମସଲାକୁ କିଛି ସମୟ ଛାଡ଼ିଦେବା। ମସଲାରୁ ଯେତେବେଳେ ତେଲ ଛାଡ଼ିବ ତାପରେ ଆମେ ଚିକେନ ପକେଇବା।
କଷିବା।
ମୁଁ ସେଗୁଡ଼ା ଛାଡ଼ିଦେଲେ, ମୁଁ କହିଦେଲି ଆଉ। ତାମାନେ ମୁଁ ରୋଷେଇବାସ କରେ ନା, ସ୍ପଷ୍ଟ ଜଣା ପଡ଼ିଲା। ଓକେ, ତ ଆଜି ବର୍ତ୍ତମାନ ଏଇଠି ଆମେ କ'ଣ ଦେଖିବା? ଡ୍ୟାନ୍ସ ଦେଖିବା ନା ଆକ୍ଟିଂ ଦେଖିବା ନା ଗେମ୍ ଖେଳିବା, କ'ଣ କରିବା?
Dance, game.
Dance. ଲଗାଅ ମ୍ୟୁଜିକ୍, ଦେଖିବା ଡ୍ୟାନ୍ସ।
ସପନରେ ଆସି ଯେବେଠୁ ରହିଲୁ ଆଖିରେ ମୋ ଘର କରି, ଜାଣିନି କେମିତି ହେଇଗଲା ପ୍ରେମ। ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି,
ସୁରେ ସୁରେ ଆସି ଯେବେଠୁ ରହିଲୁ ଛାତିରେ ମୋ ଘର କରି, ହଉ ହଉ ବୋଧେ ହେଇଗଲା ପ୍ରେମ।
ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି ଚୋରି, ଚୁପ୍ ଚୁପ୍ ଚୋରି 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 ଚୋରି।
ଚୁପ୍ ଚୁପ୍ ଚୋରି ଚୋରି କ'ଣ ସବୁ କରିଛ ଯୋଉଟାକି ଆଜି ପର୍ଯ୍ୟନ୍ତ ଘର ଲୋକ ଜାଣିନାହାନ୍ତି?
କିଛି ବି କରିନି।
ମିଛ କହୁଛ,
ନା, କିଛି କରିନି।
କୁହ।
ନା, କିଛି ବି କରିନି।
କିଛି ବି ଏମିତି କରିନ? ତମେ ସବୁବେଳେ ସତ କୁହ?
Yes sir.
ସବୁବେଳେ ସତ କୁହ?
Yes sir.
ଭାବି କୁହ। ସାଙ୍ଗରେ ଭାଇ ଆସିଛନ୍ତି?
Yes sir.
ଭାଇଙ୍କଠୁ ପଚାରିକି ମୁଁ ବୁଝି ସାରିଲିଣି। ତମେ ସବୁବେଳେ ସତ କୁହ?
Yes sir.
ଭାବି କୁହ, ପୁଣି ଥରେ କହିଲି।
Yes sir, ସତ କୁହେ।
ସବୁବେଳେ ତ ସତ କୁହନି, ଟିକେ ଟିକେ ମିଛ କୁହ।
ଟିକେ ଟିକେ।
ହଁ, ଧରା ପଡ଼ିଗଲା। ଆଉ ଏବେ କହୁଥିଲେ କିନ୍ତୁ ସବୁବେଳେ ମିଛ କୁହନ୍ତିନି, ସବୁବେଳେ ସତ କୁହନ୍ତି। କିନ୍ତୁ ବର୍ତ୍ତମାନ ଆମେ ଗୋଟେ ଗେମ୍ ଖେଳିବା।
Yes sir.
ଗେମ୍ରେ ଜିତିବ?
Yes sir.
ତମେ ଚକୋଲେଟ୍ ନେଇକି ଯିବ?
Yes sir.
Bucket ଆଉ ବଲ୍ ଅଣାଯାଉ ଫଟାଫଟ। ତମ ପାଖରେ ସମୟ ଅଛି 30 ସେକେଣ୍ଡ। 30 ସେକେଣ୍ଡ ଭିତରେ 10ଟି ବଲ୍ ତା ଭିତରେ ବକେଟ୍ ଭିତରେ ପକେଇବ। ଯଦି ନ ପକେଇ ପାରିବ ତାହେଲେ ଗିଫ୍ଟ ତମେ ଦେବ, ନହେଲେ ଗିଫ୍ଟ ମୁଁ ଦେବି। Ready? Your time start now. ଗଲା ଗୋଟେ ଡ୍ରପ୍, ଦୁଇଟାରୁ ଗୋଟେ ପଡ଼ିଯାଇଛି, ଦୁଇଟା ପଡ଼ିଗଲା, ବାହାରିଗଲା, ଗୋଟାଏ ବଲ୍ ପଡ଼ିଛି। ପଛକୁ ପଛକୁ ଗଲା ଗଲା ଗଲା। ଚେଷ୍ଟା ଜାରି ରଖ, ଜାରି ରଖ, ଜାରି ରଖ, ଜାରି ରଖ। ମୁଁ ଆଉ ଗୋଟେ ବଲ୍ ଦେଇଦେଲି, ଜଲ୍ଦି ପକାଅ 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 ପକାଅ। Time off, time off, time off. ଭିତରେ ଆମେ ଯେହେତୁ ତାଙ୍କୁ 30 ସେକେଣ୍ଡ ସମୟ ଦେଇଥିଲୁ, 30 ସେକେଣ୍ଡ ଭିତରେ ସେ କେତୋଟି ବଲ୍ ପକେଇଛନ୍ତି ଦେଖିଦେବା ବକେଟ୍ ଭିତରେ। ତ ବର୍ତ୍ତମାନ ମୋ ହାତରେ ଅଛି ବକେଟ୍, ତା ଭିତରେ କେତୋଟି ବଲ୍ ଅଛି କାଉଣ୍ଟ କରିଦେବା। 1 2 3 4 5 6। 6ରେ ହେଇଯାଇଛ ତମେ ଫିକ୍ସ, ତା ଆଗକୁ ନାହିଁ। ତମେ ବହୁତ ଅଛ ତମ ଭାଗ୍ୟରେ, ତମ ରିସ୍କ ନେଇଛ, 6ଟା ବଲ୍ ପକେଇ ଦେଇଛ ବକେଟ୍ରେ। ତ କ'ଣ କରିବା, ଗିଫ୍ଟ ତମେ ଦେବ ନା ଆମେ?
ଗିଫ୍ଟ
ମୁଁ ଦେବି?
ମୁଁ।
କ'ଣ ଦେବ ଗିଫ୍ଟ? ସୋ 30 ସେକେଣ୍ଡ ଭିତରେ ଯେହେତୁ ସେ 6ଟି ବଲ୍ ପକେଇଛନ୍ତି, ଚେଷ୍ଟା ବହୁତ ସୁନ୍ଦର ଥିଲା, ସିଏ ନ ଦିଅନ୍ତୁ, ଆମେ ତାଙ୍କୁ ଟିକେ ମୁହଁ ମିଠା କରିକି ପଠେଇଦେବା। ଯେହେତୁ ଆମ ଶୋର ନାଁ ହେଉଛି ଟିକେ ଦୋସ୍ତି ଖୁବ ମସ୍ତି। ମସ୍ତି କଲେ, ଡ୍ୟାନ୍ସ ଦେଖିଲେ, ଗେମ୍ ଖେଳିଲେ, ଚେଷ୍ଟା ବହୁତ ଭଲ ଥିଲା। 10ଟି ବଲ୍ ହୁଏତ ପକେଇ ପାରିଥାନ୍ତେ, କିନ୍ତୁ ହଡ଼ବଡ଼ରେ ହଡ଼ବଡ଼ରେ ଟିକେ ଗଲତି ହେଇଗଲା। ଚલો, ମୋ ତରଫରୁ ମୁହଁ ମିଠା କରିକି ଆରାମସେ ଯାଅ। Thank you, thank you so much.
Thank you sir.
ଦେଖା ହବ ପୁଣି ଥରେ କେତେବେଳେ।